ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଚି ପୁଣି ଏକ ନୂଆ ବ୍ଲଗ୍ସକୁ ଆପଣଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ସହିତ ଏହି ସୁନ୍ଦର ବ୍ଲଗ୍କୁ ଦେଖି ଖୁସି ଆଉ ଦୁଃଖ ଅନୁଭବ କରୁଥିବା ସେଇ ସୁନ୍ଦର ମନର ମଣିଷଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଏ ବନ୍ୟାରେ ସାଉଁଟିଥିବା କିଛି ଛୋଟ ଛୋଟ କ୍ଲିପ୍ସ ଆଉ ଭିଡ଼ିଓକୁ ଦେଖିବା। ଏଇଟା ଦେଖନ୍ତୁ ପନ୍ତେଇ ଘାଟ। ଆମେ ପନ୍ତେଇ ଘାଟରେ ଷ୍ଟାର୍ଟ କରୁଛେ। ଆମେ ଯିବା ଏବେ କୁମ୍ଭୀରଗଡ଼ି। ଆକ୍ଚୁଆଲି ଏଇଟା ଏଇ ଡାହାଣ ସାଇଡ଼୍ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଯେଉଁ ପାଣି ଅଛି ସେଇ ସାଇଡ଼୍ଟା ହେଉଛି କୁମ୍ଭୀରଗଡ଼ିରେ ଯାଉଛି। ତ ପନ୍ତେଇ ଘାଟ ସେଇଟା ଥିଲା। ଏ କୁମ୍ଭୀରଗଡ଼ି ଯେଉଁ ଛକଟା ଆଗରେ ଆସିବ, ସେଇଟା ହେଉଛି ଭୂଷଣ୍ଡେଶ୍ୱରକୁ ଯିବା ରାସ୍ତାଟେ, ରୋଡ଼ଟେ। ଆପଣମାନେ ଜାଣିଥିବେ ଭୂଷଣ୍ଡେଶ୍ୱର, ଯେଉଁଟା ଏସିଆର ସବୁଠୁ ବଡ଼ ଶିବଲିଙ୍ଗ, ଯେଉଁ ବାବା ଭୂଷଣ୍ଡେଶ୍ୱର। ତ ଆମେ ସେଇ ଲାଇନ୍କୁ ଯିବା, ସେଇ ରାସ୍ତାକୁ ଯିବା। ସେଇ ଆଗରେ ସେଇ ଛକଟେ ପଡ଼ିବ। ଦେଖିବା ସେଠି କେତେ ପାଣି ବଢ଼ିଛି। ଆଉ ଦେଖିବା, ଏଇଟା ଆସିଲା, ଏଇଟା ହେଉଛି ସେଇ ସଂଘ। ଏଇଠୁ ରାଇଟ୍ ସାଇଡ଼୍ ଗଲେ ଭୂଷଣ୍ଡେଶ୍ୱର ମନ୍ଦିର। ତ ଆମେ ଦେଖିବା ଯାଇ ତ ପାରିବା କି ନାହିଁ ଦେଖିବା। ବହୁତ ପାଣି ଏଠି ରୁହେ। ଏଇଟା ପୁରା ତଳ ସାଇଡ଼୍ଟା। ଆଉ ତଳ ସାଇଡ଼୍ ମାନେ ଏଇଠି ସବୁବେଳେ ପାଣି, ମାନେ ଆପଣ ଜାଣୁଛନ୍ତି ବନ୍ଧରୁ ତଳକୁ ଓହ୍ଲେଇବେ ମାନେ ବହୁତ ପାଣି ରୁହେ। କିନ୍ତୁ ଏବେ ଦେଖିବା କେତେ ପାଣି। ଏବେ ତ ଜଷ୍ଟ ପାଣି ମାଡ଼ୁଛି, ମାନେ ପାଣି ଏବେ ବଢ଼ୁଛି ଆହୁରି। ଦେଖନ୍ତୁ ନା, ଧୀରେ ଧୀରେ ବଢ଼ୁଛି। ନହେଲେ ଏଇଠି ଯେଉଁ ମୁଁ ଛିଡ଼ା ହେଇଛି ନା, ଏ ଜାଗାରେ 10 ଫୁଟରେ ପାଣି ହୁଏ। ଭାବନ୍ତୁ, ଏଇଠି ନୂଆ ବ୍ରିଜ୍, ଏଇଟା ହେଉଛି ଭୂଷଣ୍ଡେଶ୍ୱରର ରାସ୍ତାଟେ ନୂଆ ତିଆରି ହେଉଛି। ପ୍ରଥମେ ୟା ତଳରେ ଥିଲା ଯେ ପାଣି ଯେଉଁ ଲେବୁଲରେ ଚାଲିଛି ସେଇ ଲେବୁଲରେ ରୋଡ଼ଟେ ଥିଲା। ଏବେ ବ୍ରିଜ୍କୁ ଭାଙ୍ଗି ସେ ନୂଆ ରାସ୍ତାଟେ ବନାଯାଉଥିଲା, ଆହୁରି ହାଇଟ୍ ହେଉଥିଲା। ଯିବା ସେଠିକି ଯିବା, କିନ୍ତୁ ଏବେ ଚାଲନ୍ତୁ ଆମେ ଯିବା ଟିକେ। ଏବେ ଆମେ ଯିବା ଫୁଲବଣୀ ସାଇଡ଼୍। ତ ଯିବା ଦେଖିବା ସେପଟ ସାଇଡ଼୍ରେ। ପୁରା ଫୁଲବଣୀକୁ ଯିବାନି ଆମେ, ବନ୍ଧେ ବନ୍ଧେ କିଛି ବାଟ ଯିବା, ଦେଖିବା କେତେ ପର୍ଯ୍ୟନ୍ତ ପାଣି ଅଛି। ଦେଖିବା ଆମେ ଏପଟେ, କାହିଁକିନା ସେପଟକୁ ବେଶୀ ପାଣି ହେବନି। କାହିଁକି କହିଲେ ଏଇ ସାଇଡ଼୍ଟା ହେଉଛି ତଳ ତଳ ଅଂଶ, ସେପଟେ ହେଉଛି ଉପର। ସେପଟେ ଟିକେ ଉଚ୍ଚା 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 ହେଇକି ଯିବ, ତେଣୁ ସେପଟେ ଏତେ ପାଣି ହୁଏନି। କିନ୍ତୁ କହିବାକୁ ଗଲେ ବନ୍ଧର ଡାହାଣ ସାଇଡ଼୍ ଦେଖିପାରୁଛନ୍ତି ଯେଉଁ ପଟେ ପାଣି ଅଛି, ସେଇଟା ହେଉଛି ପୁରା ସମୁଦ୍ରକୁ କନେକ୍ସନ୍ ମଧ୍ୟ। ଏଇଠି ଆଗକୁ ଗଲେ ମୁହାଣ, ଯେଉଁଟା ସୁବର୍ଣ୍ଣରେଖା ଯାଇଛି, ସୁବର୍ଣ୍ଣରେଖା ପରେ ମୁହାଣ ସେଠୁ। ତେଣୁ ସେଠି ଲେବୁଲରେ ପାଣି ଆସେ, ବନ୍ଧର ଏପଟେକୁ ବିଲକୁଲ ପାଣି ଆସେନି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଡାହାଣ ସାଇଡ଼୍ ପାଣି ଅଛି। ଦେଖନ୍ତୁ ପାଣି ଏପଟେ ଡାହାଣ ସାଇଡ଼୍, ମାନେ ଯେଉଁପଟେ ଏଇଟା ହେଉଛି ଫୁଲବଣୀ ଲାଇନ୍। ମାନେ ଆପଣ ଜାଣିପାରୁଥିବେ, ଏପଟେ ବି ଆପଣ ଯାଇକି ଚନ୍ଦନେଶ୍ୱରକୁ ବାହାରିବା ରାସ୍ତା ଅଛି ଫୁଲବଣୀ ଭିତରେ ଦେଇ। ତେଣୁ ସବୁପଟେ ଅଛି, ସେପଟେ ବି ଅଛି। ଏପଟେ ଭୂଷଣ୍ଡେଶ୍ୱର ରାସ୍ତାରେ ବି ଯାଇକି ସେପଟେ ହେଇକି ବି ଆପଣ ଚନ୍ଦନେଶ୍ୱର ପାଖରେ ବାହାରିବେ। ତେଣୁ ଯିବା। ଦେଖନ୍ତୁ, ଏପଟେ ବି ପାଣି ଅଛି। ଏସବୁ ପିଲାମାନେ ବୁଲୁଛନ୍ତି। ପ୍ରଥମେ ଇଏ ଲାଇନ୍କୁ, ମାନେ ଏଇ ଯେଉଁ ରୋଡ଼କୁ ଆସିବା ପାଇଁ ଡର ଲାଗୁଥିଲା, କାହିଁକିନା ଦୁଇ ସାଇଡ଼୍, ଦୁଇ ପଟ ସାଇଡ଼୍ ଜଙ୍ଗଲ ଭଳିଆ ହେଇଥାଏ। ମଝିରେ ଏପଟେ ତ ଏବେ ତ ଭଲ ରାସ୍ତାଟେ ହେଇଛି, ସେତେବେଳେ ଏତେ ଭଲ ରାସ୍ତା ନଥିଲା ଆଉ ବହୁତ ସୁନସାନ, ମାନେ ବହୁତ ଖାଲି ଖାଲି ରାସ୍ତା, ଲୋକ ଏତେ ଯିବା ଆସିବା ହେଉନଥାଏ, ତ ବହୁତ ଡର ଲାଗୁଥାଏ। ଏବେ ଦେଖନ୍ତୁ ପାଣି ତ ବଢ଼ିଛି। ଇଲେକ୍ଟ୍ରିକ୍ କାମ ବି ଚାଲିଛି ବୋଧେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏସବୁ ତାରକୁ ସାୟଦ ବନିବା ପାଇଁ ସବୁ ନୂଆ ତାର ୟା କେମିତି କ'ଣ ଚେଞ୍ଜ ଚାଲିଛି, ନୂଆ ପୋଲ୍ ଲଗେଇ। ଦେଖନ୍ତୁ, ଆଗକୁ ଯିବା। ଏ ଦେଖନ୍ତୁ, ଏଇଟା ଆଉ ଗୋଟେ ମୁଁ କହିବି, ଯେଉଁମାନେ ଏସବୁ ଦାୟିତ୍ୱରେ ଅଛନ୍ତି, ଦୁଇ ସାଇଡ଼୍ ଜଙ୍ଗଲ ହେଇଗଲାଣି। ଏଠୁ ଦେଖନ୍ତୁ, ଏବେ ଗୋଟେ ଟ୍ରାକ୍ଟର ପାସ୍ ହେଲା ନା, ଗୋଟେ ଟ୍ରାକ୍ଟର ପାସ୍ ହେଲା, ମୋତେ ରହିଯିବାକୁ ପଡ଼ିଲା, କାହିଁକିନା ଗୋଟେ ପୁରା ଏମିତି ଜଙ୍ଗଲ ହେଇଯାଇଛି, ରାସ୍ତା ଉପରକୁ କଣ୍ଟା, ତ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତ ଚାଲନ୍ତୁ, ଏବେ ସାଇଡ଼୍ରେ ବି ପାଣି ଏପଟେ ବି ଅଛି। ଆଉ ଦେଖିବା, ପାଣି ତ ଏପଟେ ବି ଅଛି। ଆଉ ଏଇ ସାଇଡ଼୍ରେ ନା ଝିଲ ବହୁତ ଅଛି। ଝିଲ ମାନେ ବୁଝିପାରୁଛନ୍ତି? ଆମେ ବୁଲିବା ଏବେ, ବୁଲିବା ଆଉ ଯିବାନି ବେଶୀ, ଆମେ ଏପଟେ ଫେରୁଛେ। ଏଇ ମୁଁ ଯେଉଁ କହୁଥିଲି ଝିଲ, ଏପଟେ ବି ଝିଲ ଅଛି, ବହୁତ ଲୋକ ଝିଲ କରିଛନ୍ତି। ଆଉ ସେମାନଙ୍କର ବି ସେଇ ପାଇଁ ଡର କି ପାଣି ବଢ଼ୁଛି, ପାଣିରେ ପାଣି ପଶିଯିବ ତ ଝିଲ ଭିତରେ ବହୁତ ଇଏ। ଝିଲ ମାନେ ବୁଝୁଛନ୍ତି ନା, ମାଛ ଚାଷ। ଆଉ ଏସବୁ ଛିଡ଼ା ହେଇଛନ୍ତି ସେଇଥିପାଇଁ। ତ ଏଇଠି ବହୁତ ଦେଖିଲି ଝିଲ ଅଛି, ବହୁତ ଲୋକ ଝିଲ କରିଛନ୍ତି। ତ ଆଗକୁ ଯିବା, ଦେଖିବା। ଆଉ ତ ଧୀରେ ଧୀରେ ପାଣି ତ ମାଡ଼ୁଛି। ଆଉ ଦେଖିବା ଏଇଠି ତ ଇଲେକ୍ଟ୍ରିକ୍ ପୋଲ୍ ସବୁ। ଆମେ ଭାବୁଛେ କି ଏବେ ଯିବା, ଭାବୁଛେ ଏବେ ସନ୍ଧ୍ୟା ହେବାକୁ ଆସିଲାଣି, ତା ଆଗରୁ ଟିକେ ଭୂଷଣ୍ଡେଶ୍ୱର ଲାଇନ୍, ସେପଟ ଲାଇନ୍ଟାକୁ ଯିବା, ଦେଖିବା କ'ଣ ଅଛି। ଯଦି ପାଣି ବେଶୀ ବଢ଼ୁଥିବ ତାହେଲେ ଯିବାନି, ଯଦି ପାଣି କମ୍ ଥିବ ତାହେଲେ ଯିବା। ଆଉ ଏଇଟା ଦେଖୁଛନ୍ତି, ଆମେ ବନ୍ଧ ଉପରେ ରିଟର୍ଣ୍ଣ କଲେ ଆମେ ସେଇ ଭୂଷଣ୍ଡେଶ୍ୱର ଇଏକୁ ଯିବା। ଲେଫ୍ଟ ସାଇଡ଼୍ରେ ପାଣି ତ ଅଛି, କିନ୍ତୁ ଏତେ ବି ଆସିନି, ସାୟଦ ରାତି ଭିତରେ ଆଉ ଟିକେ ବଢ଼ିବ। ଏଇଠି ଦେଖନ୍ତୁ, ବହୁତ ବଡ଼ ଝିଲ ଥିଲା। ଚାଲନ୍ତୁ, ଏ ତ ପୁରା ପାଣି ଫୁଲ ମାନେ ବଢ଼ିଲାଣି, ଦେଖନ୍ତୁ। ପାଣି ବଢ଼ିଛି। ଦେଖିବା, ଆଗକୁ ଗଲେ ଜଣାପଡ଼ିବ। ଯଦି ଆମେ ସେ ଭୂଷଣ୍ଡେଶ୍ୱର ଲାଇନ୍କୁ ଯିବା, ସେଇଠି ଜଣାପଡ଼ିବ ଯେ ପାଣି କେତେ ଅଛି ଆଉ ବଢ଼ୁଛି କି ନାହିଁ। ତ ଚାଲନ୍ତୁ। ଇଏ ଦେଖନ୍ତୁ, ଆମେ ଏଇଠି ଛକରେ ପହଞ୍ଚିଗଲୁ। ଏଇ ଛକରେ ପହଞ୍ଚିଲୁ, ଯେଉଁଟା କୁମ୍ଭୀରଗଡ଼ ଭୂଷଣ୍ଡେଶ୍ୱରକୁ ଯିବା ରାସ୍ତା। ଏଇଠି ବସ୍ ଷ୍ଟାଣ୍ଡଟା ବି ଅଛି, ସାୟଦ ବସ୍ ବି ଆସେ ଏଇଠି। ଏଇଟା ଦେଖନ୍ତୁ ସେଇ ଛକଟା, ଏଇ ଛକରେ ଆମେ ଯିବା। ଏଇଠି ଗୋଟେ ମନ୍ଦିର ବି ଅଛି ଏପଟ ସାଇଡ଼୍ରେ, ଆପଣ ଦେଖନ୍ତୁ ଏଇଠି। ଏଇଟା ସେ ବ୍ରିଜ୍ ହେଉଛି। ଏବେ ଯେଉଁ ବ୍ରିଜ୍ଟା ହେଇଛି ବହୁତ ହାଇଟ୍ କରିଛନ୍ତି। ପ୍ରଥମେ ଯେଉଁ ବ୍ରିଜ୍ ଥିଲା ବହୁତ ତଳେ, ମାନେ ଦେଖନ୍ତୁ ସେଇ ଯେଉଁ ତଳ ରାସ୍ତାଟା ଯେ ବୋଲେ ତାଠୁ ଜଷ୍ଟ ଟିକେ ଉପରେ ଥିଲା ବ୍ରିଜ୍ଟା। ତ ସବୁବେଳେ ପାଣିରେ ଏପଟ ପାଣି, ମାନେ ବ୍ରିଜ୍ରୁ ଆପଣ ତଳକୁ ଓହ୍ଲେଇବେ ନା ତ ପାଣି ଆଉ ବହୁତ ରିସ୍କ ଏପଟେ ଜାଣନ୍ତି, ବହୁତ ରିସ୍କ। ମୁଁ ତ ରିସ୍କ ନେଇକି ଓହ୍ଲଉଛି, ଦେଖିବା। ଆକ୍ଚୁଆଲି ଯିବା କଥା ନୁହଁ, କାହିଁକି ନା ପାଣି ଯେତେବେଳେ ବଢ଼ୁଛି ନା ବା ପାଣି ଏପଟେ ବଢ଼େ ନା, ତ ବହୁତ ରିସ୍କ, କାହିଁକିନା କେଉଁ କେଉଁ ସମୟରେ ବି ପାଣି ବଢ଼ିଯିବ ଆଉ ପଳେଇ ଆସିବ ପାଣି। ଆପଣ ଦେଖିଛନ୍ତି ନା ବହୁତ ଭିଡ଼ିଓ, ପାହାଡ଼କୁ ଯାଆନ୍ତି ଗାଧୋଇବା ପାଇଁ ବା ଝରଣାକୁ ଯାଆନ୍ତି, ହଠାତ୍ ପାଣି ପଳେଇ ଆସେ। ସେମିତି ସିନ୍ ଏପଟେ ବି ହୁଏ। ଦେଖନ୍ତୁ, ଏଇଟା ପୁରା ଖୋଲା ଇଲାକା, ଦୁଇ ସାଇଡ଼୍ରେ ଦେଖନ୍ତୁ ପାଣି ଅଛି, କିନ୍ତୁ ମଝିରେ ଖାଲି ଏଇଟା ରାସ୍ତା। ଏଇଟା ମାଟି ପଡ଼ିଛି ବୋଲି ରାସ୍ତା ଦେଖାଯାଉଛି, କିନ୍ତୁ ଆଗରୁ ଏଇଟା ଟୋଟାଲି ପାଣିରେ। ଆଉ ଏଇ ଯେଉଁ ରାସ୍ତା ହେଇଛି ନା, ଟିକେ ହାଇଟ୍ ହେଇଛି, ଏବେ ମାଟି ପକେଇକି ହାଇଟ୍ କରିଛନ୍ତି। ୟା ତଳେ ପକ୍କା ରାସ୍ତାଟେ ହେଇଛି, ପକ୍କା ରାସ୍ତା ଥିଲା, କିନ୍ତୁ ସେଗୁଡ଼ା ସବୁବେଳେ ପାଣିରେ ମାନେ ଡୁବି ଯାଉଥାଏ, ବୁଡ଼ି ଯାଉଥାଏ। ଦେଖନ୍ତୁ ପାଣି କେତେ ଅଛି, କିନ୍ତୁ ଆମେ ରିସ୍କରେ ଆସିଛୁ, ଭରସା ନାହିଁ କେତେବେଳେ ପାଣି ବଢ଼ିପାରେ, ସେଇଟା ତ ଡର ଲାଗୁଛି। କିନ୍ତୁ ବହୁତ ଲୋକ ଆସିଛନ୍ତି ଏଠି, ଫଟୋ ଉଠାଉଛନ୍ତି। କିନ୍ତୁ କହିବାକୁ ଗଲେ ଏତେ ରିସ୍କ ନେଇକି ବି ତଳକୁ ଆସିବା କଥା ନୁହଁ, କାହିଁକିନା କୌଣସି ମୁହୂର୍ତ୍ତରେ ବି ପାଣି ଆସି ଯାଇପାରେ। ଦେଖନ୍ତୁ, ଏ ଦୁଇ ସାଇଡ଼୍ରେ ପାଣି ବଢ଼ୁଛି। ଆପଣ ଦେଖନ୍ତୁ, ଏସବୁ ବ୍ରିଜ୍ ହେଉଛି। ଦେଖନ୍ତୁ, ଏଇଟା ନୂଆ ବ୍ରିଜ୍ ହେଉଛି। ଆଉ ବ୍ରିଜ୍ ଫ୍ରିଜ୍ ମଝିରେ ଦୁଇ ଚାରିଟା ବ୍ରିଜ୍ କରୁଛନ୍ତି। ଏଇଟା ଗୋଟେ ଏଠି ଜଣେ, ଏଇଟା ଗୋଟେ ସାଇଦ୍ କ୍ରସର, ମାନେ ଯେମିତି ଇଏ ଟାଇପ୍ର ଜଣଙ୍କ ଇଏ। ଏତେ ଗାଡ଼ି ଫାଡ଼ି ଅଛି, ମାନେ ଏ ସବୁ ବୁଡ଼ିଯାଏ। ଦେଖନ୍ତୁ, ଏ ସବୁ ବୁଡ଼ିଯାଏ। ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ମାଛ ସାଇଦ୍, ଏଇ ଯେଉଁ ଝିଲରେ ମାଛ ରୁହେ ନା, ସେ ମାଛ ଝିଲ ବୁଡ଼ିଯିବ ବୋଲେ ସବୁ ମାଛ ନେଇ ଆସିଛନ୍ତି ଏଇଠି। ତ ଦେଖନ୍ତୁ ଏପଟେ ପାଣି, ଏଇଟା ଧୀରେ ଧୀରେ ତଳ ସାଇଡ଼କୁ ଯାଉଛି ଆମେ। ଏପଟେ ଦେଖନ୍ତୁ ରାସ୍ତାକୁ ପାଣି ଆସିଗଲାଣି, ମାନେ ରିସ୍କ ତ ଅଛି, ଆଉ ଦେଖିବା, କିନ୍ତୁ ଏତେ ରିସ୍କ ନେବା ବି ନାହିଁ। ଏଇ ଦେଖନ୍ତୁ, ଦୁଇ ସାଇଡ଼୍ ପାଣି ଆସିଗଲାଣି। ଆଉ ଏଇଟା ହେଉଛି ଚଢ଼ କୁହନ୍ତି, ଚଢ଼ ମୂଳିଆ ଚଢ଼ ସେଟା ଥିଲା, ଏଇଟା ଜଣେ ମାଆଙ୍କ ମନ୍ଦିର। ଏଇଟା ହେଉଛି ଚଢ଼, ଏଇଟା ଗୋଟେ ଛକ ଭଳିଆ ଆସିବ। ବହୁତ ଲୋକଙ୍କ ଘର ଏଠି। ଦେଖନ୍ତୁ ଦୋକାନ ଅଛି, କିନ୍ତୁ ଏମାନଙ୍କ ସବୁ ଏଇ ବନ୍ୟା ଟାଇମ୍ରେ ସମସ୍ତେ ସାୟଦ ନିଜ ଦୋକାନ ଫୋକାନ ବନ୍ଦ କରିଦିଅନ୍ତି। ଏବେ ଖୋଲା ଏଇ କାଦୁଅ, ଏଇଠୁ ପାଣି ବୋଧେ ଅଛି। ଏବଂ ଏଇଠି ଜଣେ ମଉସା କହିଲେ ଯାଉନି, ସେଠି ତଳେ ଇଏ ଟାଇପ୍ରେ ଅଛି, ଖାଲା ଟାଇପ୍ରେ ଅଛି ଆଉ ପାଣି ବଢ଼ୁଛି। ଦେଖନ୍ତୁ, ଏଇଠୁ ଆମେ ବୁଲି ପଳେଇବା। ଏଇଠୁ ଦେଖନ୍ତୁ ପାଣି ବଢ଼ୁଛି, ପାଣି ଅଛି ଆଉ ତଳକୁ ତଳକୁ ଖାଲା, ଜଣା ନାହିଁ ଆମକୁ। ଆକ୍ଚୁଆଲି ଗାଡ଼ି ନେଇକି ଯିବାଟା ରିସ୍କ, ବହୁତ ରିସ୍କ। ହଠାତ୍ କେତେବେଳେ ପଳେଇ ଆସିବ। ଏମାନଙ୍କୁ ଜଣା ଅଛି, କାହିଁକିନା ଏମାନେ ଲୋକାଲ୍ ଲୋକ, ଆମକୁ ଜଣା ନାହିଁ। ଏମାନଙ୍କୁ ଜଣା ଅଛି ସବୁ ଜିନିଷ କେଉଁଠି କ'ଣ ଅଛି, ସେମାନେ ପଳେଇ ଆସିବେ। କିନ୍ତୁ ଆମେ ଗାଡ଼ି ନେଇକି ଆସିବା ନାହିଁ ଆଉ ଯିବାଟା ଠିକ୍ ନୁହଁ, ଏଠୁ ବୁଲିଯିବା। ଦେଖନ୍ତୁ, ଜଣେ ମଉସା କହୁଛନ୍ତି, ମୁଁ ତାଙ୍କୁ ପଚାରିଲି ଭୂଷଣ୍ଡେଶ୍ୱରକୁ ଯାଇହେବ? ସେ ଭୂଷଣ୍ଡେଶ୍ୱର ନିଖୋଜ। ତେଣୁ ମାନେ ଭୂଷଣ୍ଡେଶ୍ୱର ନିଖୋଜ ମାନେ ଭୂଷଣ୍ଡେଶ୍ୱର ଉପରେ ପାଣି ହେଇଗଲାଣି। ତେଣୁ ଯିବା ଭୂଷଣ୍ଡେଶ୍ୱର। ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି କି ଭୂଷଣ୍ଡେଶ୍ୱର ନା ଆହୁରି ତଳ ସାଇଡ଼କୁ ଅଛନ୍ତି, ମାନେ ସେପଟେ ବହୁତ ଜଲ୍ଦି ପାଣି ହେଇଯାଏ। ଆଉ ସେଇଟା ପୁରା ପାଖାପାଖି ସମୁଦ୍ର ଆଉ ଯେଉଁ ସୁବର୍ଣ୍ଣରେଖାର ଏଣ୍ଡ, ମାନେ ମୁହାଣ ପାଖାପାଖି ଏଇଟା, ତେଣୁ ଜଲ୍ଦି ଟିକେ ସେଇଟା ପାଣି ବଢ଼ିଯାଏ। ଏଟା ଟିକେ ଉଚ୍ଚ ଉଚ୍ଚ ସାଇଡ଼୍ରେ। ତ ମୁଁ ସେ ମଉସାଙ୍କୁ ପଚାରିଲି କି ଭୂଷଣ୍ଡେଶ୍ୱର ଯାଇପାରିବା? କହିଲେ ଭାଇ ଯାଉନି, ସେଠି ଆଗରେ ପାଣି ବଢ଼ି ବଢ଼ି ଆସିଲାଣି ଆଉ ବହୁତ ଦୂର ଏଠୁ ପୁଣି ଆହୁରି 7 କିଲୋମିଟର ଅଛି ଭୂଷଣ୍ଡେଶ୍ୱର। ତ ଏତେ ରିସ୍କ ନେଇ ଯିବାଟା ଠିକ୍ ନୁହଁ, ଆମେ ଏଠୁ ପଳେଇବା, କାହିଁକିନା ପାଣି ଯେତେବେଳେ ବଢ଼ୁଛି ଏ ଜାଗାରେ ରିସ୍କ ନେଇକି ଓହ୍ଲେଇବା ବହୁତ କଷ୍ଟ। ଆପଣ ଏଇଟା ଜାଣିବା ଦରକାର କି ବନ୍ଧରୁ ତଳକୁ ଓହ୍ଲାଉଛନ୍ତି ମାନେ ଆପଣ ରିସ୍କ, କୌଣସି କ୍ଷଣେ କୌଣସି ମୁହୂର୍ତ୍ତରେ ପାଣି ବଢ଼ିଯାଇ ପାରେ। ଇଏ ସବୁ ଘର ଜାଣିଛନ୍ତି ପୁରା ବୁଡ଼ିଯାଏ, ସବୁ ଘର ପାଣି, ସମସ୍ତେ ଛାଡ଼ି ଛୁଡ଼ା ପଳେଇଲେଣି। ତେଣୁ ଯେତେ ଜଲ୍ଦି ପାରିବା ଆମେ ପଳେଇ ଯିବା, ସିଧା ବନ୍ଧ ଉପରେ ଗଲେ ନିଶ୍ୱାସ ମାରିବା। ଦେଖନ୍ତୁ ସାଇକେଲ ବି ଚଲେଇଛନ୍ତି ବହୁତ ଜୋରସେ। ପାଣି ବଢ଼ି ଯାଇପାରେ, ପଳେଇବା। ଯେତେ ଜଲ୍ଦି ବନ୍ଧକୁ ପଳେଇବା ସେତେ ଆମ ମୁଣ୍ଡରୁ ଟେନସନ୍ଟେ ଯିବ। ଇଏ ଦେଖନ୍ତୁ, ଏଥିରେ ବି ମାଛ ଧରୁଛନ୍ତି। ଏମାନଙ୍କର ଆକ୍ଚୁଆଲି କୌଣସି ଇଏ ନାହିଁ, କାହିଁ କହିଲେ ସେମାନେ ଏଇଠିକା ଲୋକ ନା, ତାଙ୍କୁ ଜଣା ଅଛି କି କେଉଁଠି କ'ଣ ଇଏ କରିବା ପାଇଁ।
କିନ୍ତୁ ଆମମାନେ ସବୁ ନୂଆ, ତେଣୁ ଆମକୁ ଜଣା ନାହିଁ। ଦେଖନ୍ତୁ, ଏଇଠି ରାସ୍ତାରେ ମାଟି ପକାଇଥିଲେ, ମାଟି ଖାଇଗଲାଣି, ପାଣି ଚାଲିଗଲାଣି। ତ ଚାଲନ୍ତୁ ଯିବା, ଯେତେ ଜଲ୍ଦି ବନ୍ଧ ଉପରକୁ ଯିବା ସେତେ ଇଏ ଆମ ରିସ୍କ ଫ୍ରି। ଆପଣଙ୍କୁ ସେଠି ଦେଖେଇବା ପାଇଁ ଆସିଥିଲି। ଆଉ ଭୂଷଣ୍ଡ ମୁଁ ଭାବୁଥିଲି କି ଏତେ ପାଣି ହେଇନଥିବ, ତ ଭୂଷଣ୍ଡେଶ୍ୱରକୁ ଯାଇକି ପଳେଇ ଆସିବା। ବଟ୍ ନା, ସେ ମଉସା କହିଲେ ଟୋଟାଲି ଯାଉନି ଏଠି। ମଉସା କହିଲେ ଟୋଟାଲି ଯାଉନି, କାହିଁକି ରିସ୍କ ନେବ, ତୁମେ ଜାଣିନ, ବହୁତ ହଇରାଣ ପଡ଼ିଯିବ। ତେଣୁ ତାଙ୍କ କଥା ମାନି ଆମେ ପଳେଇ ଆସିବାଟା ବହୁତ ଭଲ। ଆଉ ମଉସା ଯାହା ହଉ ଗୋଟେ କଥା କହିଲେ, ସେ ତାଙ୍କର ଯେମିତି ନିଖୋଜ, ସେଇ ନିଖୋଜ ୱାର୍ଡ଼ରେ ମୋର କଣ୍ଟେଣ୍ଟ ବନିବ। ବହୁତ ବହୁତ ଧନ୍ୟବାଦ ମଉସା ତୁମକୁ। ଆଉ ଚାଲନ୍ତୁ, ଯେତେ ଜଲ୍ଦି ପାରିବା ପଳେଇବା ବନ୍ଧ ଉପରକୁ, କାହିଁକିନା ଏକ ତ ରାତି ଇଏ, ଆଉ ଜାଣିଛନ୍ତି ରାତିରେ ଜୁଆର ହୁଏ, ଭଟ୍ଟା ହୁଏ। ଭଟ୍ଟା ତ ନୁହେଁ, ଦିନରେ ରାତିରେ ଜୁଆର ହୁଏ। ତେଣୁ ସମୁଦ୍ରରେ ପାଣି ଯିବା ବି ଭାରି କଷ୍ଟ। ତେଣୁ ଯେଉଁ ପାଣି ଥିବ ସେ ପୁଣି ଭିତରକୁ ପଶିବ, ଆଉ ଭିତରକୁ ପଶିବ ମାନେ ସେ ବଢ଼ିବ। ତେଣୁ ଏସବୁ ଜାଗାରେ ରିସ୍କ ନେବା। ଦେଖନ୍ତୁ, ବାଲି ପକେଇଛନ୍ତି, ଦୁଇ ସାଇଡ଼୍ ପାଣି ଆସିଗଲାଣି। ତେଣୁ ରିସ୍କ ନେବାଟା ଭଲ ନୁହେଁ, ପହଞ୍ଚିଯିବାଟା ଯାଅ। ଦେଖନ୍ତୁ କେଡ଼େ ଉଞ୍ଚାରେ ହେଇଛି ପୋଲଟା। ଦେଖନ୍ତୁ, ଏତି ଲେବୁଲରେ ପାଣି ଆସୁଥାଏ, ଆପଣ ଦେଖିପାରୁଥିବେ କେଡ଼େ ଉପରେ ପାଣି। ମୁଁ କେଉଁ ଲେବୁଲରେ ଅଛି, କେଉଁ ଉପରେ ଯାଇ, ମାନେ ଭାବନ୍ତୁ କେତେ ଉଚ୍ଚାରେ ପାଣି ରହୁଥାଏ। ଚାଲନ୍ତୁ ପଳେଇବା। ବହୁତ ବଡ଼ ନିଶ୍ୱାସ, କାହିଁକି ତ ଏ ବନ୍ଧ ପହଞ୍ଚିଗଲା ପରେ ଆମର ଟେନସନ୍ ଯିବ। ଏ ଟ୍ରାକ୍ଟର ବି ଯାଉଛି ସେ ମାଟି ପକାଇବା ପାଇଁ ରାସ୍ତାରେ। ମାନେ ରାସ୍ତା କାମ ଚାଲୁଥିଲା ନା, ତେଣୁ ବାଲି ଖାଲି ପକେଇକି ବି କ'ଣ ଲାଭ? ଯଦି ବର୍ଷା ମାନେ ବନ୍ୟା ମାଡ଼ିବ, ତାହେଲେ ବାଲି ସବୁ ଧୋଇଯିବ, କିଛି କାମକୁ ହେବନି। ତ ଚାଲନ୍ତୁ ଯିବା, ନ ପଳେଇବା, ସନ୍ଧ୍ୟା ବି ହେଲାଣି। ଆଉ ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର ଅଛି ସାମ୍ନାରେ, ଭଲ ମନ୍ଦିରଟେ, ବଟ୍ ମୁଁ ଜାଣିପାରୁନି ଏଇଟା କେଉଁ ମନ୍ଦିର। ସାଇ ମନ୍ଦିର, ସାଇ ଲକ୍ଷ୍ମୀ ମନ୍ଦିର, ଏମିତି କ'ଣ ଗୋଟେ ଅଛି। ଚାଲନ୍ତୁ, ସନ୍ଧ୍ୟା ହେଲାଣି। ଦେଖ ସନ୍ଧ୍ୟାରେ କେତେ ସୁନ୍ଦର ଲାଗୁଛି ରୋଡ଼ଟା ବି। ମୋ ରେଡ଼୍ ପିଅନକୁ ଦେଖ, କେତେ ଭଲ ଲାଗୁଛି ଲାଇଟ୍ରେ। ଆଉ ରାତିରେ ଯେଉଁ ଆପଣ ବାଇକ୍ ଚଲେଇକି ଯିବେ, ଆଉ ଥଣ୍ଡା ଥଣ୍ଡା ପବନ ସହିତ ଏମିତି ବନ୍ୟାର ପାଗ, ଲେଫ୍ଟ ସାଇଡ଼୍ରେ ପାଣି ସହିତ କେତେ ବଢ଼ିଆ ଲାଗେ। କିନ୍ତୁ ଗୋଟେ କଥା କହିବି, ଯେତେ ବି ଯାହା ହୁଅନ୍ତୁ, ବହୁତ ଜଣ ଏମିତି ବେହୁସ ଭାବରେ ଗାଡ଼ି ଚଲାନ୍ତି। ତାଙ୍କୁ ମୁଁ କହିବି ଆଜ୍ଞା, ନିଜେ ତ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ବି ସୁରକ୍ଷିତ କରନ୍ତୁ। କାହିଁକିନା ଏଇ ଦେଖନ୍ତୁ, ଗୋଟେ ଜଣେ ଗାଡ଼ି ନେଉଛି। ଏତେ ଜୋର ଚଲେଇବାର କ'ଣ ମଜା ମିଳୁଛି? ପୁଣି ନେରୋ ରୋଡ଼, ବହୁତ ପତଳା ରୋଡ଼, ଆଉ ଦୁଇ ସାଇଡ଼୍ରେ ଗାଡ଼ି ଆସୁଛି। ତା ସହିତ ଏତେ ଜୋରରେ ଯିବାଟା ଠିକ୍ ନୁହଁ ନା। ନିଜର ତ ନିଜ ରିସ୍କ, ତା ସହିତ ତା ଆପଣଙ୍କ ପାଖାପାଖି ଯେଉଁମାନେ ଥିବେ। ଏଇ ଦେଖନ୍ତୁ, ଇଏ ଗୋଟେ ଗଲା। ଏତେ ଜୋରରେ କାହିଁ ଏତେ ରିସ୍କ? ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ବି ସୁରକ୍ଷିତ ଦିଅନ୍ତୁ। ଯିବା। ଦେଖନ୍ତୁ, ଆମେ ଏବେ ବନ୍ଦେ ବନ୍ଦେ ଚାଲିଛେ, ରସଲପୁର ଲାଇନ୍କୁ ପଶିବା, ଦେଖିବା କ'ଣ। ଲେଫ୍ଟ ସାଇଡ଼୍ରେ ପାଣି ଏପଟେ ତ ଏପଟେ ଆଉ ଟିକେ ତଳୁଆ ସାଇଡ଼୍ ପାଣି ବହୁତ ବଢ଼େ ଏପଟେ, ଆଉ ରାତି ସୁଦ୍ଧା ସାଇଡ଼୍ ବହୁତ ବଢ଼ିବ। ଚାଲନ୍ତୁ, ଆସିଗଲା ସେ ଛକ। ଏଇଟା କେଉଁ ଛକ କୁହନ୍ତି? ଅନ୍ନପୂର୍ଣ୍ଣା ନା କେଉଁ ଛକ ଗୋଟେ କୁହନ୍ତି ଏଇଟା। ଆମେ ରାଇଟ୍ ମାରିଲେ ରସଲପୁର ଦେଇକି ସିଧା ଭୋଗରାଇ ହାଟ, ମାନେ ଭୋଗରାଇ ମାର୍କେଟକୁ ବାହାରିବା। ଏଇ ରାସ୍ତାଟା, ଏଇ ରାସ୍ତାରେ ଭୋଗରାଇ ମାର୍କେଟକୁ ବାହାରିବା। ଆଉ ଏଇ ରାସ୍ତାରେ ଆପଣଙ୍କୁ ଥାନା ଛକକୁ ଯିବା ରାସ୍ତାଟା ପୁରା ସିଧା ରାସ୍ତାଟେ। ଥାନା ଛକ ସହିତ ଆପଣ ଯେଉଁମାନେ ଆସନ୍ତି ଭୂଷଣ୍ଡେଶ୍ୱରକୁ, ଆପଣ ଏଇ ରାସ୍ତାରେ ଆସିବେ, କାହିଁକିନା ଏଇଟା ଟିକେ ଭଲ ରାସ୍ତା ଅଛି। ସେପଟ ରୋଡ଼ଟି ବହୁତ ଖରାପ ଆଉ ଜାଣିପାରିବେନି। ଏଇଟା ଗୋଟେ ରାସ୍ତା, ଭଲ ରାସ୍ତାଟେ। ଆଉ ଏବେ ତ ନୂଆ ପୁଣି ରାସ୍ତା କାମ ଚାଲିଛି, ମୋତେ ଲାଗୁଛି ଆହୁରି ଚଉଡ଼ା ଆଉ ଭଲ ହେବ ବୋଧେ।
କିନ୍ତୁ ରାସ୍ତା ତ ଭଲ ଅଛି, ପକ୍କା ରାସ୍ତା ଅଛି ଆଉ ଭଲ ରାସ୍ତା ଅଛି। ଆଉ ଚାଲନ୍ତୁ ଯିବା। ଆଉ ରାତିରେ ଗାଡ଼ି ଭଲ ମଜା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭୋଗରାଇ ମାର୍କେଟ। ଆମେ ଭୋଗରାଇ ମାର୍କେଟରେ ପହଞ୍ଚିଲୁ। ଭୋଗରାଇ ମାର୍କେଟ ଏଇଟା ଷ୍ଟାର୍ଟ। ଏଇଠି ଲେଫ୍ଟ ସାଇଡ଼୍ ଗଲେ ସେ ମାଆଙ୍କ ମନ୍ଦିର, ବାସୁଳୀ ମନ୍ଦିର, ମା ବାସୁଳୀଙ୍କ ମନ୍ଦିର। କିନ୍ତୁ ଆମେ ଯିବା ସିଧା, କିଛି ବାଟ ଯିବା, ତାପରେ ପୁଣି ନେକ୍ସଟ ଭିଡ଼ିଓ ଥରେ ଆସିବ। ଚାଲନ୍ତୁ, ଏଇଟା ଭୋଗରାଇ ମାର୍କେଟଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଭୋଗରାଇର ମାର୍କେଟ। ଦେଖନ୍ତୁ ଭୋଗରାଇ ମାର୍କେଟ, ବଡ଼ ମାର୍କେଟ। ଦେଖନ୍ତୁ କେତେ ଏପଟେ ଭିଡ଼ ବି ହେଇଛି ଆଜି ମାର୍କେଟଟା। ଯିବା ଚାଲନ୍ତୁ। ଏଇଟା ପୁରା ମାର୍କେଟଟା ଦେଖନ୍ତୁ, କେଡ଼େ ବଡ଼ ମାର୍କେଟଟା ଅଛି। କିଛି ମାନେ ବହୁ ସବୁ ପ୍ରକାର ଏଠି ଜିନିଷ ମିଳିଯାଏ, ଏମିତି ନୁହଁ, ବଡ଼ ମାର୍କେଟଟେ। ଚାଲନ୍ତୁ ଯିବା। ଏଇଠି ରାଇଟ୍ ସାଇଡ଼୍ରେ ଭୋଗରାଇର ଗୋଟେ ହସ୍ପିଟାଲ ଅଛି। ରାଇଟ୍ ସାଇଡ଼୍ରେ ହସ୍ପିଟାଲ, ତା ପାଖରେ ଗୋଟେ ଇଏ college, women's college, ladies college, ଯେଉଁଟା ମହିଳାମାନଙ୍କ କଲେଜ। ତାପରେ ଆମର ଏଠି ୟା ପରେ ସାଂସ୍କ୍ରିଟ କଲେଜ, ଯେଉଁଟା ସଂସ୍କୃତରେ ଯେଉଁ କଲେଜ କୁହନ୍ତି, ସ୍କୁଲଠୁ ଆରମ୍ଭ କରି କଲେଜ ପୁରା ଗୋଟେ ସବୁଥିରେ ଅଛି। ତାପରେ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ହାଇ ସ୍କୁଲ ଅଛି। ଏଇଟା ହେରମ୍ବଚନ୍ଦ୍ର ହାଇ ସ୍କୁଲରେ ଲେଫ୍ଟ ସାଇଡ଼୍ରେ। ଚାଲନ୍ତୁ ଯିବା। ଏ ପରେ ପଳାସିଆ। ଚାଲନ୍ତୁ, ଆଉ କ'ଣ କହିବି, ଏଇଠୁ ଭିଡ଼ିଓଟି ଆମେ ଏଣ୍ଡ କରିବା। ଯଦି ଆପଣଙ୍କୁ ଭଲ ଲାଗେ ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯଦି ଆପଣଙ୍କୁ କିଛି ଏମିତି ମତାମତ ଅଛି, କମେଣ୍ଟ ଥ୍ରୋରେ କହିବେ, ଆଉ ଆପଣଙ୍କୁ କେମିତି ଲାଗୁଛି ବି ଜଣାଇବେ। କିନ୍ତୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଏଇଠି ଆମ ବ୍ଲଗ୍ସକୁ ବନ୍ଦ କରିବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, Jay Jagannath.
Hit that Bassline nice and slow. Talk box singing, let the rhythm flow. Palm trees swaying, do you feel that breeze? Rolling down the boulevard, feeling at ease.